Hello guys, welcome back to my channel ନା Susmita channel.
ତାପରେ Susmita lifestyle channel. ଭଲ କହୁଛ ତମେ।
ନୋ,
ନାଇଁ,
ଜମା ସବସ୍କ୍ରାଇବ କରିବନି ତା ଚ୍ୟାନେଲକୁ, ଜମା ଦେଖିବ।
ଏମିତି ଟେକିଦେବି। କ
କ ଖ ଗ।
ଗ। ଆମେ ଅ ଆ ପଢ଼ୁଛେ, ଅ ଆ ଆମକୁ ଦିଆଯାଇଛି ସ୍କୁଲରେ, ଆମେ ସେଇଟା ପ୍ରାକ୍ଟିସ୍ କରିକି ଗଲେ ଆମେ କହିବୁ ନା।
ହେଇ କହ, ତମେ 4ଟାରେ ଆସିଲେ ପହଞ୍ଚିଲେ ମୁଁ ତମକୁ ଜାଗା ଦେଖିଦେବି, ତ ବୁଲୁଥିବ, ରିଲ୍ସ କରୁଥିବ, ମୁଁ ଆସିବି ଫେରେ।
ଆଗେ ରିଲ୍ସ। ହଉ ହେଲା ଆଉ, ହଉ ହେଲା ଆଉ, ହେଲା ଆଉ। ନମସ୍କାର, ଜୟ ଜଗନ୍ନାଥ। Welcome back to Susmita lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ନେଇକି ଆସିଗଲି ଆଉ ଏକ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓଟିକୁ।
ମୁଁ ଚାଲିଲି, ବାଏ ବାଏ।
ନା।
ସଫା କରିବାର ଅଛି ତ, ଜାଣିପାରୁଛୁ ତ?
ତ ଆଜିର ଭିଡ଼ିଓଟି ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ।
ଆଉ ବୁଲିବାର ଅଛି ଗଲେ ଇଣ୍ଟରେଷ୍ଟିଂ ନାହିଁ।
ବୁଲିବାର ଅଛି ସେଟା କ'ଣ, ଡେଲି ତ ବୁଲୁଛେ ଆମେ।
ଘରକୁ ଯିବୁ।
ଆଜି ହେଉଛି ଘରକୁ ଯିବା। ବର୍ତ୍ତମାନ ଆମର ପ୍ୟାକିଂ ଚାଲିଛି। ଆଉ ଜିନିଷ ଦେଖିବେ କେତିକି, ପୁଣି ମୋତେ ଧରେଇ ଦେଲାଣି। ମୋ ବ୍ୟାଗ୍ ଯେତିକି ଓଜନ ହେଇଛି, ସେ ପୁଣି ତା ଦେହରେ ମୋତେ ଧରେଇ ଦେଲାଣି ଗୋଟେ ବ୍ୟାଗ୍। ଦେଖନ୍ତୁ ଖାଲି, ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍, ମୋର ଗୋଟେ ବ୍ୟାଗ୍, ମାନେ ଚାରିଟା ବ୍ୟାଗ୍ ଧରିକି ଆମକୁ ଯିବାକୁ ପଡ଼ିବ ଏ ଆରି ପାଇଁ, ଯେମିତି ଘର ଛାଡ଼ିକି ଯାଉଛି। ତ ଚାଲ ଆଗେ ପ୍ୟାକିଂ କରିବା, ତାପରେ କ'ଣ, ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିକାରୀ ଛୁଆ।
କାଲି ପ୍ୟାକିଂ କରିଥିଲି, ଏଇ ୟାରି ପାଇଁ ମୋତେ ଡବଲ୍ ଥର ପ୍ୟାକିଂ କରିବାକୁ ପଡ଼ୁଛି। କହିଲା ପୁରୀ ଯିବା, ଏଠିକି ଯିବା, ସେଠିକି ଯିବା, ମୋତେ କୁଆଡ଼େ ନେଇକି ଗଲାନି, ଖାଲି ରୁମ୍ ଭିତରେ ପଶେଇ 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 ମୋତେ ଆଚା କରି ପକେଇଲା। ମୁଁ ଏତିକି ଜିନିଷ ବୋହିକି ନେଇକି ଆଇଲି।
କଣ ମୁଁ କହିଥିଲି ତୋତେ ପୁରୀ ଯିବାକୁ?
ନା।
ତୁ ସିଆଡ଼ୁ କହିଥିଲୁ ନା ମୁଁ କହିଥିଲି?
ମୁଁ କହିଥିଲି, ତୁ କ'ଣ କହିଥିଲୁ? ହଁ ଯିବା।
ତୁ ବା ଠିକ କରୁଥିଲୁ।
ସେ ଏବେ କହିପାରିବିନି, ଏବେ କିଛି କହିପାରିବିନି।
ଗାଡ଼ି ଠିକ କରୁଥିଲୁ ତୁ।
ଗାଡ଼ି କ'ଣ, ମୁଁ କହିଲି ବସ୍ରେ ଯିବା। ସିପା ବି ହଁ ହଁ ମାରିଥିଲା। ଗୋଟେ ଦିନ ରହିବା, ପୁରୀ ହେଇକି କୋଣାର୍କ ହେଇକି ପଳେଇ ଆସିବା, ଟ୍ରେନରେ ଯିବା ବୋଲି ପ୍ଲାନିଂ ହେଇଥିଲା।
ତୁ ସେଟା ବ୍ଲଗ ମାଧ୍ୟମରେ କହିବାକୁ ଚାହୁଁଛୁ?
କହିବାକୁ ଚାହୁଁଛି, ଏଇ କିଛି ମହାନ ବ୍ୟକ୍ତିଙ୍କ ପାଇଁ ମୁଁ ଆଜି ହଇରାଣ ହେଇଛି।
ହଉ, ତୁ ବ୍ୟସ୍ତ ହନା, ସବୁ ଡ୍ରେସ୍ ଗୁଡ଼ା ନେଇ ରଖିଦେଇ ପଳେଇ ଯା, ଯୋଉ ହୋଲିରେ ଆସିବୁ ଫେର।
ହୋଲିରେ ମୋ ବାପା ମୋତେ ତେଜ୍ୟ ପୁତ୍ରୀ କରିଦେବେ, କହିବେ ତୁ ଘରୁ ପଳା, ଆସିବା କିଛି ଦରକାର ନାହିଁ, ହେଲା ସେଇଠି ଯା ଘର ନେଇକି ରହିବୁ, ଏଠିକି ଆନା, ଘର ବୋଲିକି ଭୁଲି ଯା।
ନ ଆସିବୁ ନାହିଁ, ମୁଁ କଣ କହିପାରିବି? ହୋଲିରେ ତ ଆସିବୁ।
ଆସିବିନି?
ହଁ, ଆସିବୁ।
ଆସିବି ତୋ କଥାରେ?
ମୋ କଥାରେ କଣ, ନେଇ ବ୍ଲଗଟା ଦେଖେଇଦେବୁ ବାପାକୁ।
ବାପାଙ୍କୁ ଦେଖେଇ କ'ଣ କହିବି?
କହିବୁ ସେମାନେ କହୁଛନ୍ତି ଆସିବାକୁ।
ଆଚ୍ଛା, ବାପା କହିବେ ଏ ଭିଡ଼ିଓ ମାଧ୍ୟମରେ ତୁ କ'ଣ କହିବାକୁ ଚାହୁଁଛୁ?
ଆସିବୁ, କଣ ହୋଲିରେ ଆସିବୁ, ବୁଲାବୁଲି କରିବା, ମଜାମସ୍ତି କରିବା ଆଉ।
କାହିଁକି ମୋତେ ମିଛ କହିକି ଡାକିକି ନେଇକି ଆସୁଛନ୍ତି, ମୋ ପଇସା ଖର୍ଚ୍ଚ କରୁଛନ୍ତି, ହେଲା ମୋ ବେକାରଟାରେ ମୋର ପଇସା ଖର୍ଚ୍ଚ ହେଉଛି।
ହଇରେ, ତୁ ତୋ ଇଚ୍ଛା ପୂରଣ ହେଇନି?
ନାଇଁ।
ଦେବି ଦି ଗୋଟେ ପଛଆଡୁ ସାଇଜ ହେଇଯିବୁ।
ଇଚ୍ଛା କିଛି ପୂରଣ ହେଇନି। ମୋର ଇଚ୍ଛା ଥିଲା ମୁଁ କୋଣାର୍କ
ତୁ ଆସିଲୁ କଣ ପାଇଁ କହ? ଦୀପ ଜାଳିବାକୁ ନା ଲିଙ୍ଗରାଜରେ ଜାଳିଲୁ ନା ନାଇଁ?
ହଁ। ହଁ, ନା ଦୀପ ଜାଳିଲେ ବି ମୋର ନା, ନା।
ମନ ଇଚ୍ଛା ପୂରଣ କଲୁ ନା ନାହିଁ କହ?
ଦେଖୁଛନ୍ତି, ଆପଣମାନେ କହିବେ, ହେଲା, ମୁଁ କିଛି କହିବିନି।
ସେତିକି ତୋର ମନ ଇଚ୍ଛା ପୂରଣ କଲି କି ନାହିଁ କହ?
ମୁଁ କ'ଣ କହିଥିଲି? ମୋର ଇଚ୍ଛା ଥିଲା କୋଣାର୍କ ଯିବା ପାଇଁ, ମୁଁ କୋଣାର୍କ ଯିବି, ମୁଁ ଯାଇନି କେତେ 2011 ମସିହାରୁ ମୁଁ କୋଣାର୍କ ଯାଇନି।
ଲିଙ୍ଗରାଜ ଦୀପ ଜାଳିବା। ମୁଁ ତ ଯାଇନାହିଁ କୋଣାର୍କ ଛୋଟବେଳୁ ମୁଁ ଯାଇଥିଲି ସେଭେନ କ୍ଲାସରେ, ତୁ ମତେ କହୁଛୁ କୋଣାର୍କ ଯିବୁ।
ତୁ ସେଭେନ କ୍ଲାସରେ, ମୁଁ ଛୋଟବେଳୁ ଯାଇଛି କହୁଛି ବା 2011 ମସିହାରୁ ମୁଁ କୋଣାର୍କ ବନ୍ଦ କରିଦେଇଛି।
କାଇଁ ମୁଁ ତ କାଇଁ ଏଇଠି ଥାଇକି ମନେ କରିନାହିଁ ମୁଁ କୋଣାର୍କ ଯିବାକୁ ସେଭେନ କ୍ଲାସରେ ଯାଇଥିଲି ବୋଲି।
ତୁ ତୋ ମନ ମୋ ମନ ସମାନ।
ତୁ ମନ କଥା କହନା।
ମୋ ମନ ମୋ ମନ ଉପରେ କିଏ ପ୍ରଭୁ? ମୁଁ ଯିବି କୋଣାର୍କ, ମୋତେ ନେଲେ ମୁଁ ଆସିବି।
ହଉ ହଉ ହଉ।
ଆମେ ପରେ କଥା ହେବା।
ତାପରେ ଆମେ 2 ଜଣ ଆସିଥିଲୁ ପଇଡ଼ ପିଇବା ପାଇଁ।
ହଁ।
ଦୁଇଟା ଅଲରେଡ଼ି ପିଇ ସାରିଲୁଣି, ଏଇଟା ଲାଷ୍ଟ ଆମେ ଗୋଟେ ଆଣିଥିଲୁ। ଆଉ ଗୋଟିଏ ପଇଡ଼ରେ ଆମେ ଦୁଇଟା ଷ୍ଟ୍ର ପୁରେଇକି ପିଇଥିଲୁ।
ପିଇ ସାରିଛ
ନା ହସି ହସି ଖାଲି ମରୁଛି, ପିଉନି ହେଲେ ତାକୁ, କାହିଁକିନା ପେଟ ବହୁତ ଜୋର ଗରମ ହେଇକି କାଶ ହେଉଥିଲା।
ଉପରକୁ ଟେକେ।
ରାତି ମାନ ଶୋଇନି। ମୁଁ କହିଲି ସକାଳୁ ସକାଳୁ ଉଠିକି ଚାଲ ପଇଡ଼ ପିଇକି ଆସିବା, ତାପରେ ଯେଉଁ କଥା।
ନାଇଁ ଲୋ, ଦୋକାନରେ ନୁହଁ।
ଆଉ ବାକି ଏଠି ପଇଡ଼ ପିଇକି ରିଟର୍ଣ୍ଣ କଲାବେଳେ କୁକୁରକୁ ଦେଖିଲି, କଳା ଲଗେଇକି ତାର ଚଷମା ବନେଇ ଦେଇଛନ୍ତି, ଓ ବଢ଼ିଆ ଦେଖାଯାଉଛି। ତ ଏଠି ରହିକି କିଛିଟା ତାର କ୍ଲିପ୍ ନେଇଗଲି।
ନେହା, ସକାଳୁ ସକାଳୁ ମୁହଁ ମିଠା କର, ଦିନଟା ଭଲ ଯିବ। ଆଉ ମୁହଁ ମିଠାଟା କୋଉଥିପାଇଁ? ତୁ ତ ଫଟୋ ଉଠେଇକି ପଠେଇ ସାରିଲୁଣି, ଜାଣି ସାରିଲୁଣି। ସେଇଟା ସସ୍ପେନ୍ସରେ ରହିଲା ସମସ୍ତଙ୍କ ପାଇଁ। ସେଇଟା ମୁଁ କିଛି ବି ଡିକ୍ଲେୟାର କରିବିନି, କାହିଁକିନା ସେଇଟା ବହୁତ ଜଲ୍ଦି ଆପଣମାନଙ୍କୁ ଗୋଟେ ଖୁସି ଖବର ମିଳିବ।
ମିଛ କଥା।
ମିଛ ନୁହେଁ, ସତ।
ଏ ହେ, ଭିଡିଓ କରୁଛନ୍ତି।
ଆକ୍ଚୁଆଲି ହଁ, ଆକ୍ଚୁଆଲି ଆପଣମାନଙ୍କୁ ବହୁତ ଜଲ୍ଦି ଗୋଟେ ଖୁସି ଖବର ମିଳିବାକୁ ଯାଉଛି, ଆଉ ସେଥିଲାଗି ମୁହଁ ମିଠାଟା କରୁଛୁ ଆମେ। ଆଉ ମୁଁ କହୁଛି ନା।
ଖୋଲିଲା ବେଳକୁ ଏତେ ସମୟ ଲାଗିବ, 5 ଦିନ ଏମିତି କାଢିଦବ।
ଆରେ ନା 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 ନା, ମୁଁ ସାଇଜ କରିକି ଚିରେ, ମୁଁ ଏମିତି ଫଡା ଫଡି କରେ ନା।
ବୋପା। କୋଉ ଭଳିଆ ଖୁସି ଖବର ଦେବା ପାଇଁ ଚାହୁଁଛ ତମେ? ସେ ଦେଖିବି ରହ, ମୁଁ ଦେଖଉଛି ରହ।
ନା, ସେଟା ସସ୍ପେନ୍ସ ଅଛି ସମସ୍ତ।
ଗୋଟା ତ ମୁଁ ଖଟା ଖାଇବା ପାଇଁ ଇଚ୍ଛା ହୁଏ, ସେଇଭଳିଆ ଖୁସି ଖବର ନା ଆଉ କୋଉ ଭଳିଆ?
ଆରେ ନାଇଁ ନାଇଁ, ଏତେ ବି ହାର୍ଡ ନୁହେଁ, ନର୍ମାଲ ଉପରେ।
ଏ ଭାଇ, ଏଇ ବେଲୁନ।
ହଁ, ଏଇଟା ବଦମାସ କରୁଛି।
ଦେଖ। ଭଗବାନ।
ନିଅ ତମର ଗୋଟେ। ବ୍ରସ୍ କରିନ? ବ୍ରସ୍ କରିକି ଆସ।
ବ୍ରସ୍ କରୁନୁ।
ଆମେ ବର୍ତ୍ତମାନ ମୁହଁ ମିଠା କଲେ ନା ନେହା
ମୁଁ ବା ଏବେ ବେଡରୁ ଉଠିଲି।
ନା, ମୁହଁ ମିଠା କର। ଆପଣମାନେ ବି କରିଦିଅନ୍ତୁ, ନିଅନ୍ତୁ।
ବାହାଘର ଠିକ ହେଇଗଲାଣି?
ହୁଁ, ମୋର ବାହାଘର ଠିକ ହେଇଯାଇଛି। ଖରାପ ଲାଗୁନି ଟିକେ ତତେ? ଜମା କିଛି ଜାଣିଛୁ କି କ'ଣ ପାଇଁ ମୁହଁ ମିଠାଟା କରୁଛୁ?
ସବୁ ଦେଖ।
ହୁଁ, ସବୁ ପକେଇଦେଲୁ, କ'ଣ ହବ? ଆମେ ତ ପଳେଇବା ନା। ଆମର ଖାଇବା ରେଡି।
ଡାଲି ନାଇଁ
କୋଉ ସାଇଡ୍?
ଖାଉଛୁ। ଲୁଣ ହେଇଗଲା ପରେ, ଲୁଣ ହେଇଗଲା ପରେ ଲୁଣ ପକେଇଛ?
ଦହି ନା, ଲୁଣ ପକେଇନି। ଦହି ପଖାଳ, ତା ସାଙ୍ଗକୁ
ନାଇଁ ତ। କେନା ତତେ ଲୁଣିଆ ଲାଗୁଛି? ମତେ ତ ଲୁଣିଆ ଲାଗୁଛି।
ଆମ୍ବୁଲ, ତା ସାଙ୍ଗକୁ ଟମାଟୋ ଆଳୁ ଚୋଖା।
ଗୋଳେଇ ନାଇଥିଲା।
ଆଉ ଏଠି ଆମର ରହିଲା କଲରା ଚିପ୍ସ, ବୋଇତାଳୁ ଫୁଲ ବରା, ଆଉ ଏଇଟା ମଞ୍ଜା।
ଭଗବାନ। ହୁଁ, ମଞ୍ଜା ଫୁଲ।
ଏତିକି ଖାଇବା ଖାଇକି ଆମେ
ତ ଆମେ ବର୍ତ୍ତମାନ ଆସିଲୁ ବସଷ୍ଟାଣ୍ଡରେ ବସିଛୁ, ବସ୍କୁ ୱେଟ୍ କରିଛୁ କେତେବେଳେ ମୋ ବସ୍ ଆସିବ। ମାନେ ମୋ ବସ୍ ଆସିବ, ଆଉ କାହା ବସ୍ ନୁହେଁ। ମୋ ବସ୍ ଆସିଲେ ମୁଁ ଯିବି, ସେଥିଲାଗି ମୁଁ ୱେଟ୍ କରିଛି, ଆଉ କାହା ବସ୍ରେ ମୁଁ ଯିବିନି। ତ ଏଠି ଟିକେ ନେହାର ମୋର ଟିକେ ଷ୍ଟାଇଲ୍ ମାରୁଛୁ ବସିକି।
ଅଧିକ ଟିକେ ଷ୍ଟାଇଲ ମାରୁନୁ।
ଆଉ କିଛି ସମୟ ୱେଟ୍ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସିପା ପାଖରେ।
ବର୍ତ୍ତମାନ ଆମେ ଆସିକି ସିପାକୁ ୱେଟ୍ କରିଛୁ।
ତ ଏଠି ଆମେ ସିପାକୁ ୱେଟ୍ କରିଛୁ, ସିପା କେତେବେଳେ ଡ୍ୟୁଟିରୁ ଆସିବ, ତ ତାପରେ ଆମେ ଯିବୁ ବୁଲିବା ପାଇଁ।
ଏଠି ବ୍ଲଗ ବନେଇ ସାରିଲାଣି।
ଆମେ ୱେଟ୍ କରିଛୁ, ତୁ ଆସିବୁ
ସେ ଭିଡିଓ ଚାଲୁ କରିସାରିଲାଣି।
ନା।
ଚାଲ।
ତୁ ଆସୁନୁ ନା ତୁ ଆ।
ତାପରେ ଆମେ ତିନି ଜଣ ଆସିକି ପହଞ୍ଚି ଯାଇଥିଲୁ କଟକ ଚଣ୍ଡୀ ମନ୍ଦିରରେ। ଆମେ ତିନି ଜଣ ବୁଲିବାକୁ ଆସିଥିଲୁ କଟକ ଚଣ୍ଡୀ ମନ୍ଦିର। ତ ଦେଖନ୍ତୁ, ଏଇଟା ତାର ଫ୍ରଣ୍ଟ ଗେଟ୍ଟା। ଟିକେ ବୁଲାବୁଲି ସାରିବା, ମାଆଙ୍କ ଦର୍ଶନ କରିବା, ତାପରେ ଯିବା। ସାୟଦ ମୁଁ ଆଗରୁ ନା, ମୁଁ କେବେ ଆସିନାହିଁ ଚଣ୍ଡୀ ମନ୍ଦିର।
ମୁଁ ସିନା ଓଲା ବାଲାକୁ କହୁନି ନା, ଓଲା ବାଲା କଣ କରିବି?
ଏଇଟା ମୋର ଫାର୍ଷ୍ଟ ଟାଇମ୍, କେବେ ଦେଖି ନାହିଁ।
ଜୋତା କୋଉଠି ରଖିବା? Hello guys.
ମନ୍ଦିରଟା ଏବେ ଭଙ୍ଗା ହେଇକି କାମ ଚାଲିଛି, ତ ସେଥିଲାଗି ଏମିତି ସବୁ ଭଙ୍ଗା ରୁଜା ହେଇକି ପଡ଼ିଛି। ଆଉ ମନ୍ଦିରଟା ବହୁତ ବଢ଼ିଆ କାମ ବି ହେଉଛି, ଚାରି ସାଇଡ଼୍ ବାଉଣ୍ଡ୍ରି ବି ବୁଲିଗଲାଣି। ତ କାମ କମ୍ପ୍ଲିଟ୍ ହେଲା ପରେ ଦେଖିବେ। ଆଉ ଏଠି ନେହାର ମୋର ଦୀପ ଜାଳୁଛୁ, ସିପା ବାହାରୁ ଥାଇକି ଭିଡ଼ିଓ ବନେଇ ଦେଇଛି। ଭଗବାନ! ତାପରେ ମନ୍ଦିରରୁ ରିଟର୍ଣ୍ଣ କରିକି ଆମେ ଟିକେ ପାର୍କ ଆସିଥିଲେ। ପାର୍କରେ ଏଠି ତ ଆମେ ଆସିଲା ବେଳକୁ କ୍ଲୋଜ୍ ହେଇଗଲାଣି। ଯାହା ବି ହଉ, ଆମେ ଟିକେ କହିକି ଏଣ୍ଟ୍ରି କଲେ। ଭିତରକୁ ତ ଯାଇପାରିଲେନି, ଏଠି ଖାଲି ଫଟୋ ଭିଡ଼ିଓ ଦୁଇଟା ବନେଇକି ଆସିଲେ।
ମଲା ଏଇଟା ଫଟୋ ପାଇଁ।
ଆଉ ଏଠି କିଛିଟା ରିଲ୍ସ ଚାଲିଛି, ଆଉ ଗୋଟେ ମହାନ ବ୍ୟକ୍ତି ରିଲ୍ସ କଲାବେଳେ ଭିଡ଼ିଓଟାକୁ ବନେଇଛନ୍ତି। ଏମିତିଆ ସାଙ୍ଗ ଥିବେ, ସତରେ ଜୀବନଟା ପୁରା କ'ଣ ଭଲ ଯିବନି, ବର୍ବାଦ ହେଇଯିବ।
ଖା। ଆମର ଖାଉଛନ୍ତି। ମୋ ତଣ୍ଟି ପଡି ଯାଇଛି ଆଉ।
ଆଉ ତାପରେ ଆମେ ଆସିକି ପହଞ୍ଚିଥିଲୁ ମୋମୋ ଷ୍ଟଲରେ।
ଖାଇ ଖାଇ ତ ଢୋଲ ବାହାର କଲୁଣି।
ଆକ୍ଚୁଆଲି ଏଠି ଟିକେ ମୋମୋ ଖାଇବିଲୁ,
ବେଜିତ କରିବି, ବେଜିତ କରିବି।
ଖାଇକି ତାପରେ ଘରକୁ ଯିବୁ। ଆଉ
ଖାଇଦେ ବେଟା, ଖାଇଦେ।
ତାପରେ ଏଠି ଆମେ ମୋମୋ ଖାଇସାରିକି ଆସିକି କିଛିଟା ଫ୍ରୁଟ୍ସ ଆଣିଥିଲୁ।
ନେହା, ଭାଇରାଲ ହେଇଯିବୁ।
ତ ସମସ୍ତଙ୍କର ଅଲଗା ଅଲଗା ଫ୍ରୁଟ୍ସ ଥିଲା, ଯାହାକୁ ଯେଉଁଟା ପସନ୍ଦ।
ହଁ। ଆଉ ଗୋଟେ ପିଜୁଳିରେ ଦେଇଦବ।
ତ ଫ୍ରୁଟ୍ସ ଖାଇଲୁ, ଫ୍ରୁଟ୍ସ ଖାଇକି ଘରକୁ ଯିବା।
60। କେତେ? ହଁ, ଆଉ
ଖାଇଥିଲି, ସେ ବଡ଼ ଏତିକି ଖାଇଥିଲେ, ଏ ଗୋଟେରେ ଖାଇ ଦେଇଥିଲେ। ଫେଭିକଲ ପଇଲା।
ଦେଖା ଦେଖା ଦେଖା।
ତ ଏବେ ଆମେ ଘରେ ପହଞ୍ଚିକି ଟିକେ ସମୟ ରେଷ୍ଟ ନେଇକି ଖାଇ ବସିଲୁ। ତ ଆଣ୍ଟି ଏଠି ଚିକେନ୍ କରିଥିଲେ, ଭାତ କରିଥିଲେ।
ନେହା, ଖା।
ତ